ରାଜ୍ୟ ଓ କେନ୍ଦ୍ର ସରକାର କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସମସ୍ତ ସ୍କୁଲମାନଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନରେ ଥାଳିରୁ ତରକାରୀ ଗାୟବ, ଖାଲି ଭାତ ଖାଉଛନ୍ତି ଛାତ୍ରଛାତ୍ରୀ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଭଗବତୀ ମହିଳା ମଣ୍ଡପ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେଇଥିବା ବେଳେ ଛାତ୍ରଛାତ୍ରୀମାନେ ତରକାରୀ ବଦଳରେ ଖାଲି ଭାତ ଖାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏମିତିକି ନିମ୍ନମାନର ଖାଦ୍ୟ, ଯାହା ଦେହ ପାଇଁ ଅହିତକର, ସେ ସାମଗ୍ରୀ ସ୍କୁଲକୁ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ଦେହ ଅସୁସ୍ଥ ହେବା ସହିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପାରନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ମହିଳା ମଣ୍ଡଳ ସେକ୍ରେଟାରୀଙ୍କ ସ୍ୱାମୀ ଜଣେ ନିର୍ଦ୍ଦିଷ୍ଟ ଦଳର କୁଜିନେତା ହୋଇଥିବାରୁ ସେ ଅଭିଭାବକମାନଙ୍କୁ ନାଲି ଆଖି ଦେଖାଉଛନ୍ତି। ଯଦି ଆଗାମୀ ଦିନରେ ଏହାର ସମାଧାନ କରାନଯାଏ, ମଧ୍ୟାହ୍ନ ଭୋଜନ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଣଙ୍କ report, The Republic Odisha 24 News.
କ'ଣ କହିବି, ପିଲା ଆଜି ଖାଇବାକୁ ପାଉନାହାନ୍ତି, ଖାଲି ଭାତ ଖାଉଛନ୍ତି, କ'ଣ ହେଇଛି?
ଭାତ ତ ଖାଉଛନ୍ତି, ତରକାରୀ ନାହିଁ। ଦେଖିଲା ଆଉ ଛୁଆ ତ ଡବଲ ଆନତେ ଗଲା ଆଉ ତରକାରୀ ଫରକାରୀ କିଛି ନାହିଁ, ଖାଲି ଭାତ, ଶୁଖିଲା ଭାତ, ଅଣ୍ଡା ଟିକେ ଖାଉଛନ୍ତି। ମୁଁ ମୋ ପିଲାଙ୍କୁ କହିଲି, ସାର୍ଙ୍କୁ କହିନି, ମୋ ପିଲାଙ୍କୁ ମୋର ଦୁଇ ପରିଆ ପଳେଇ ଖାଇତେ। ଆଉ ସୁବିଧା ଅସୁବିଧା ଭଲ ମନ୍ଦ ହେଲେ ସାର୍ ବୁଝିବେ, ସେଣି ତାଙ୍କର ଯିଏ ବୁଝିବା କଥା ବୁଝିବେ ଆଉ।
ଏମିତି କେତେ ଦିନ ଧରି ଏମିତି ଚାଲିଛି ଏମିତି?
କେତେ ଦିନ ଧରି ଚାଲିଛି, ମୁଁ ତ ଆସିନି କି ଦେଖିନି, ଫାଷ୍ଟ ଆସିକି ଦେଖୁଛି। କେତେ ଦିନ ହେଲା ତାଙ୍କ ଚାଲିଲେଣି, କ'ଣ କଲେଣି, ମୁଁ ଆସିକି ଦେଖିଥିଲି ତାଙ୍କୁ କହିଥାନ୍ତି। ଆଜି ମିଟିଂ ଥିଲା ବୋଲି ମୋର ଆସିନି, ଆସିକି ଏଇ ଅବସ୍ଥାରେ ଦେଖୁଛି, ଛୁଆ ଏଇଭଳିଆ ଖାଉଛନ୍ତି। ଆଗରୁ ଯଦି ଟିକେ ପଳେଇ ଆସିଥାନ୍ତି, ମୁଁ ଦେଖି ପାରିନଥାନ୍ତି।
ଆପଣ ପିଲା ଖାଇବାକୁ ଖାଲି ଭାତ ଧରି ବସିଛି ନାଇଁ?
ଖାଲି ତ ଏଇ ଭାତ ଧରି ବସିଛି, ତରକାରୀ ନାହିଁ।